ଅତ୍ୟନ୍ତ ଦୁଃଖର ବିଷୟ, ଭାରତୀୟ ଜନତା ପାର୍ଟିର ନେତା ସଦସ୍ୟମାନେ ଦିଗପହଣ୍ଡି ଅଞ୍ଚଳରେ ଗୋଟେ ଗଣତାନ୍ତ୍ରିକ ଭାବରେ ଆଞ୍ଚଳିକ ପୋଲିସକୁ ଜଣେଇକିରି ଗୋଟେ ଶାନ୍ତି ଭାବରେ ଗୋଟେ ବିଦ୍ରୋହ କରୁଥିଲେ, ଧାରଣାରେ ବସିଥିଲେ। କିନ୍ତୁ ସେହି ସମୟରେ ଅତ୍ୟନ୍ତ ଦୁଃଖର ବିଷୟ, ଯିଏକି ପ୍ରୋଟେକ୍ସନ୍ ଦେବା କଥା ପଲିଟିକାଲ ପାର୍ଟିର ଲୋକମାନଙ୍କୁ, ଅନେକ ଧାରଣା ସମୟରେ ସିଏ ହିଁ ରକ୍ଷକ ଭକ୍ଷକ ସାଜିଲା ଭଳିଆ ଦିଗପହଣ୍ଡି ଅଞ୍ଚଳର ପୋଲିସ ଅଧିକାରୀ ଓ କିଛି ବିଜେଡ଼ି ଦଳର ଗୁଣ୍ଡା ଆସିକିରି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳି କରିକିରି ମାଡ଼ ମାରିବା ଘଟଣା ହେଇଥିଲା, ଯାହା ବିରୋଧରେ ଆଜି ଆମେ ଭାରତୀୟ ଜନତା ପାର୍ଟି ଏ ଥାନାରେ ଅନଶନରେ ବସିଛୁ। ସେ ହେଉଛନ୍ତି ଚିକିଟି ଏସ୍ଡିପିଓଙ୍କ ବିରୋଧରେ ଲିଖିତ ଭାବରେ ଏସ୍ପିଙ୍କୁ ବି ଲିଖିତ ଭାବରେ ଦିଆଯାଇଥିଲା କି ତୁରନ୍ତ ତାଙ୍କୁ ବହିଷ୍କାର କରାଯାଉ, ତୁରନ୍ତ ତାଙ୍କୁ କଢ଼ାଯାଉ। ଗୋଟିଏ ଭାରତୀୟ ଜନତା ପାର୍ଟି ଗୋଟେ ରାଜ୍ୟ ଜାତୀୟ ଦଳ, ତାଙ୍କର ପତାକାକୁ ଅପମାନ କରିବାଟା ମହାପାପ, ଏଇଟା ହେଉଛି ମହାଦୁର୍ନୀତିର। ସେ ପୋଲିସ ଅଫିସରଙ୍କ ବିରୋଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବା କଥା। ଆମେ ଜାଣିଛେ କିଛି ଦିନ ତଳେ ଏସ୍ପି ଅଫିସ ସାମ୍ନାରେ ମମିତା ମେହେର କେସ୍ରେ ଯେବେ ଗୋଟେ ଗଣ୍ଡଗୋଳ ହେଇଥିଲା, ପୋଲିସର ମାଡ଼ ମାରିଥିଲା, ସେ ପୋଲିସ ବିରୋଧରେ, ଏଏସ୍ଆଇ ସନ୍ତୋଷ ଶତପଥୀ ବିରୋଧରେ ମାନ୍ୟବର SDJM court Brahmapur 307, 294 ଓ 506 ଧାରାରେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଦେଶ ଦେଇଥିଲେ। ଏଇଠି ମଧ୍ୟ ଆମେ ଦାବି କରୁଛୁ, ଯେହେତୁ ଗୋଟେ ଜାତୀୟ ଦଳର ପତାକାକୁ ଅପମାନ କରାଯାଇଛି, ଭାରତୀୟ ଜନତା ପାର୍ଟିର ଦାବି ରହିଛି ଯେଉଁ ଯାଏଁ କାର୍ଯ୍ୟାନୁଷ୍ଠାନ ଏସ୍ଡିପିଙ୍କ ବିରୋଧରେ ହେବ ନାହିଁ, ଭାରତୀୟ ଜନତା ପାର୍ଟି ତାର ଆନ୍ଦୋଳନ ଅନଶନ ଭାବରେ ଅନ୍ୟ ମାଧ୍ୟମରେ ବି ଜାରି ରଖିବୁ, ସବୁବେଳେ ଯାଏଁ ଜାରି ରହିବ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।